ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ପୁରାଣ ପୃଷ୍ଠାରୁ ଗୋଟିଏ ଚମତ୍କାର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ହୁଏ କାହିଁକି? ଆମ ଆର୍ଯ୍ୟ ସଂସ୍କୃତି ଭାରତ ମାଟିରେ ହିନ୍ଦୁ ସନାତନ ଧର୍ମରେ ଦେବାଦେବୀଙ୍କର ପୂଜା କରିବାର ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ଅଛି। ଆଉ ସେହି ଦେବାଦେବୀମାନେ ହେଉଛନ୍ତି ପୂର୍ଣ୍ଣ ଅବୟବଧାରୀ, ସେମାନଙ୍କ ପ୍ରତିମାରେ କ୍ଷୁଣ୍ଣତା ନଥାଏ। ଯଥା ବିଷ୍ଣୁ, ଶିବ, ବ୍ରହ୍ମା, ଗଣେଶ, କାର୍ତ୍ତିକେୟ ଇତ୍ୟାଦି ଇତ୍ୟାଦି। ସବୁ ଦେବତାମାନଙ୍କ ପରି ଚନ୍ଦ୍ର ମଧ୍ୟ ହେଉଛନ୍ତି ଜଣେ ଦେବତା। ଆଉ ଇଏ ଚନ୍ଦ୍ର ଦେବତା ହେଇ ମଧ୍ୟ କେଉଁଠି ଚନ୍ଦ୍ରଙ୍କର ପୂର୍ଣ୍ଣ ଅବୟବକୁ ପୂଜା କରାଯାଏ ନା। ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସୂର୍ଯ୍ୟଙ୍କର ପୂର୍ଣ୍ଣ ଅବୟବ ପ୍ରତିମା ଅଛି। ସୂର୍ଯ୍ୟ ମଧ୍ୟ ଚନ୍ଦ୍ରଙ୍କ ପରି ଜଣେ ଦେବତା। ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ହେଉଛନ୍ତି ଆଲୋକର ଦେବତା। ସୂର୍ଯ୍ୟଙ୍କୁ ପୂର୍ଣ୍ଣ ଅବୟବରେ ପୂଜା କରାଯାଉଥିବା ବେଳେ ଚନ୍ଦ୍ରମାଙ୍କର କିନ୍ତୁ କ୍ଷୟ ବୃଦ୍ଧି ହେଉଥିବାରୁ ଚନ୍ଦ୍ରମାଙ୍କର ପୂର୍ଣ୍ଣ ଅବୟବ ବା ପୂର୍ଣ୍ଣ ପ୍ରତିମାର ପୂଜା ପ୍ରଚଳନ ନାହିଁ। ତେବେ ମନରେ ଗଣ୍ଠି ପଡ଼ୁଛି, ଯଦି ଚନ୍ଦ୍ର ଜଣେ ଦେବତା ତାହେଲେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି କାହିଁକି ହୁଏ? କାହିଁକି ତାଙ୍କର ପୂର୍ଣ୍ଣ ଅବୟବ ପ୍ରତିମା ପୂଜା କରାଯାଏ ନାହିଁ? ଏ କ୍ଷୟ ବୃଦ୍ଧିର କାରଣ କ'ଣ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ହୁଏ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁରାଣ ଅନୁସାରେ ଚନ୍ଦ୍ର ହେଉଛନ୍ତି ଜଣେ ଦେବତା, କିନ୍ତୁ ବିଜ୍ଞାନ ଅନୁସାରେ ଚନ୍ଦ୍ର ହେଉଛନ୍ତି ଗୋଟିଏ ଉପଗ୍ରହ। ପୃଥିବୀ ଗୋଟିଏ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ଗୋଟିଏ ଉପଗ୍ରହ। କିନ୍ତୁ ପୁରାଣ ଅନୁସାରେ ଚନ୍ଦ୍ର ହେଉଛନ୍ତି ଦେବତା। ଯଦି ଏ ଦେବତା, ୟାଙ୍କର ପିତାମାତା କିଏ? ୟାଙ୍କର ପିତାମାତା ହେଉଛନ୍ତି ଅତ୍ରିମୁନି ଏବଂ ମା ହେଉଛନ୍ତି ଅନୁସୟା। ଅତ୍ରିମୁନିଙ୍କର ପୁତ୍ର ଚନ୍ଦ୍ରମା ଅଟନ୍ତି, ସୁଧାଂଶୁ ଶେଖର ବୋଲି ନାମ ବହିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ମାନସ ପୁତ୍ର ଅତ୍ରି ମହାମୁନି, ଦକ୍ଷ ପ୍ରଜାପତି କନ୍ୟା ତାଙ୍କର ଘରଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇ ଅତ୍ରି ଏବଂ ଅନୁସୟାଙ୍କ ପୁତ୍ର ଚନ୍ଦ୍ର, ଇଏ କେମିତି ଆଜ୍ଞା କ୍ଷୟ ବୃଦ୍ଧି ହେଲା ଆଙ୍କର? ପୁରାଣ ପୃଷ୍ଠାର କଥା। ଥରେ ଅତ୍ରିମୁନି ତପସ୍ୟାରତ ଥିବା ସମୟରେ ଅନୁସୟା ହେଲେ ଋତୁମତୀ ବା ରଜସ୍ଥଳା। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ମା ମାନେ ଯେତେବେଳେ ରଜସ୍ଥଳା ହୁଅନ୍ତି ବା ମାସିକ ଋତୁସ୍ରାବ ହୁଏ, ସେତେବେଳେ ନିୟମ ଅନୁସାରେ 6 ଦିନ ପର୍ଯ୍ୟନ୍ତ ସେ କାହାକୁ ମୁଖ ଦର୍ଶନ କରନ୍ତି ନାହିଁ ବା କେହି ତାଙ୍କୁ ଦେଖିପାରନ୍ତି ନାହିଁ, ଆତ୍ମଗୋପନ କରି ରୁହନ୍ତି। ଏବଂ ସପ୍ତମ ଦିବସରେ ଶୁଦ୍ଧ ସ୍ନାନ କରିସାରିବା ପରେ ସ୍ୱାମୀ ସହିତ ସହବାସ କରନ୍ତି। ଏ ହେଉଛି ଆମ ହିନ୍ଦୁ ଶାସ୍ତ୍ରର ପରମ୍ପରା। ଏହି ଅନୁସାରେ ଯେତେବେଳେ ଅନୁସୟା ହେଲେ ରଜବତୀ, ଷଷ୍ଠ ଦିନ ଅତିକ୍ରମ କରିଗଲା, ସପ୍ତମ ଦିବସରେ ଶୁଦ୍ଧ ସ୍ନାନ କରିବା ପାଇଁ ଅନୁସୟା ଯାଇଛନ୍ତି ଗଙ୍ଗା ନଦୀକୁ। ଗଙ୍ଗା ନଦୀ ଘାଟରେ ସ୍ନାନ କରୁଛନ୍ତି। ଠିକ୍ ଏହି ସମୟରେ ଅତ୍ରେୟ ମୁନି ଆଶ୍ରମରେ ଆସି ପହଞ୍ଚିଗଲେ। ଦେଖିଲେ ଅନୁସୟା ନାହାନ୍ତି, ଡାକିଲେ, ବିଭିନ୍ନ ଆଡ଼େ ଖୋଜିଲେ, କିନ୍ତୁ ଅନୁସୟାଙ୍କୁ କେଉଁ ସ୍ଥାନରେ ନ ପାଇବାରୁ ବ୍ୟଥିତ ହେଲେ ଅତ୍ରିମୁନି, ମର୍ମାହତ ହେଲେ। କ'ଣ ହେଲା, ଅନୁସୟା ଗଲେ କୁଆଡ଼େ? କ'ଣ କେହି ଅପହରଣ କରି ନେଇ ଚାଲିଗଲା କି ଅନୁସୟାଙ୍କୁ, ବା କିଛି ତାଙ୍କର କ୍ଷତି ଘଟିଲା କି?
କି କୌଣସି ହିଂସ୍ର ଜୀବଜନ୍ତୁଙ୍କ ଆକ୍ରମଣରେ ଅନୁସୟାଙ୍କର ଜୀବନହାନି ହେଲା କି? ଏମିତି ଅନେକ ଭାବାନ୍ତର ମନ ଭିତରେ ସୃଷ୍ଟି ହେଲା ଅତ୍ରିମୁନିଙ୍କର ଏବଂ ଦୁଃଖରେ ଭାଙ୍ଗି ପଡ଼ି ବନ, ଲତା, ପାହାଡ଼, ପର୍ବତ ସମସ୍ତଙ୍କୁ ପଚାରିଲେ, ମୋ ପତ୍ନୀ ଅନୁସୟା କୁଆଡ଼େ ଯାଇଛନ୍ତି? ହେ ବନଗିରି, ହେ ଲତା, ହେ ପାହାଡ଼ ପର୍ବତ, କୁହ ମୋତେ କୋଉଠି ଯାଇଛନ୍ତି ମୋ ଅନୁସୟା? ଆଶ୍ରମରେ ନାହାନ୍ତି, ମୁଁ ତାଙ୍କୁ ପାଉନାହିଁ। ଅତ୍ରିମୁନି କୌଣସି ଉତ୍ତର ନ ପାଇବାରୁ ଧରିତ୍ରୀ ବସୁମତୀ ମାଙ୍କ ନିକଟରେ ହାତ ଯୋଡ଼ିଦେଲେ ଅତ୍ରିମୁନି। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ପତ୍ନୀ ବିଚ୍ଛେଦରେ। କହିଲେ, ହେ ମା ବସୁମତୀ, ମୋ ପତ୍ନୀ ଅନୁସୟା କୁଆଡ଼େ ଚାଲି ଯାଇଛନ୍ତି? ମୁଁ ତାଙ୍କ ଅନୁସନ୍ଧାନ କରି ମଧ୍ୟ ମୁଁ ତାଙ୍କୁ ପାଇପାରୁନି। ହେ ମା ଧରିତ୍ରୀ, ତୁମେ ତ ସମସ୍ତଙ୍କର ମା, କୁହ ନା ମା, ମୋ ପତ୍ନୀ ଅନୁସୟା କାହାନ୍ତି? କେଉଁଠି ମୁଁ ତାଙ୍କୁ ପାଇବି? ଆହେ ବସୁମତୀ ମାତା, ଘେନ ନିବେଦନ,
ଆହେ ବସୁମତୀ ମାତା, ଘେନ ନିବେଦନ।
ମୋର ପତ୍ନୀ କାହିଁ ଅଛି?
ମୋର ପତ୍ନୀ କାହିଁ ଅଛି?
ଦିଅନ୍ତୁ ସନ୍ଧାନ କରୁ ଅଛି ମୁଁ ବିନତି କରୁ ଅଛି ମୁଁ
ବିନତି।
ହେ ଜନନୀ ଫେଡ଼ବାରେ,
ହେ ଜନନୀ ଫେଡ଼ବାରେ,
ମୋହର ଦୁର୍ଗତି କରୁ ଅଛି ମୁଁ
ବିନତି।
ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଅତ୍ରିମୁନି ଅତ୍ୟନ୍ତ ମର୍ମାହତ ହୋଇ ଯେତେବେଳେ ବିନୟ ପ୍ରାର୍ଥନା କଲେ ମା ବସୁମତୀଙ୍କ ନିକଟରେ, ଧରିତ୍ରୀ ମାତା ଆବିର୍ଭାବ ହେଲେ। ଧରିତ୍ରୀ ମାତା କହିଲେ, ହେ ଅତ୍ରିମୁନି, କାହିଁକି ତୁମେ ଏତେ ବ୍ୟାକୁଳ ହେଉଛ? ତୁମ ଅନୁସୟା କୁଆଡ଼େ ଯାଇନାହାନ୍ତି। ତୁମେ ତପସ୍ୟାରତ ଥିବାବେଳେ ସେ ରଜସ୍ଥଳା ହେଇଥିଲେ ଏବଂ ଆଜି ହେଉଛି ସପ୍ତମ ଦିବସ, ଶୁଦ୍ଧ ସ୍ନାନ କରିବାର ଦିବସ। ସେ ଗଙ୍ଗା ନଦୀ ତଟରେ ଶୁଦ୍ଧ ସ୍ନାନ କରୁଛନ୍ତି, ତୁମେ ଯାଅ, ସେଇଠି ତାଙ୍କୁ ତୁମେ ସାକ୍ଷାତ କରିପାରିବ। ଅତ୍ୟନ୍ତ ଭାବ ବିହ୍ୱଳ ହେଇ ଅତି ଆନନ୍ଦରେ ପତ୍ନୀ ଅନୁସୟାଙ୍କୁ ଅନୁସରଣ କରି କରି ଅତ୍ରିମୁନି ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ଆଜ୍ଞା, ଜଣେ ନାରୀ ଯେତେବେଳେ ସ୍ନାନ କରେ, ସ୍ନାନରତା ନାରୀର ଅଙ୍ଗ ସୌଷ୍ଠବ ପରିସ୍ଫୁଟ ହୋଇ ପଦାକୁ ଦିଶେ। ଆଉ ଅତ୍ରିମୁନି ଯେତେବେଳେ ଦେଖିଦେଲେ ସ୍ନାନରତା ଅନୁସୟାଙ୍କୁ, ଜାନୁ ଯୌବନ ଦର୍ଶନ କରିବା ପରେ ଅତ୍ରିମୁନିଙ୍କ ମନ ଭିତରେ କାମଭାବ ସୃଷ୍ଟି ହେଲା। ପ୍ରେମାତୁର ହେଲେ ଅତ୍ରିମୁନି। ସ୍ୱାମୀ ହେଇ ମଧ୍ୟ ନିଜକୁ ସେ ଆୟତ୍ତ କରିପାରିଲେ ନାହିଁ। ଆଜ୍ଞା, ଏଟା ନୂଆ କଥା ନୁହେଁ। ପ୍ରତ୍ୟେକ ପୁରୁଷମାନଙ୍କ ନିକଟରେ ଏ ଆକର୍ଷଣ ଶକ୍ତି ଅଛି। ଯଦି ନାରୀର ରୂପ ସୌନ୍ଦର୍ଯ୍ୟକୁ ଅବଲୋକନ କରେ ଜଣେ ପୁରୁଷ, ତା ପ୍ରତି ପ୍ରେମାସକ୍ତ ହେବାଟା ସ୍ୱାଭାବିକ, ସେ ଯେ କେହି ହୁଅନ୍ତୁ ନା କାହିଁକି। ଯେ ଯେଡ଼େ ତପସ୍ୱୀ ତା ତେଜ ମୋତେ ଅଛଇ ଜଣା, କାମସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଜୟ ହୋ। ଭୁଲିଗଲେ ଅତ୍ରିମୁନି, ସ୍ଥାନ, କାଳ, ପାତ୍ର, ପଦ, ପଦବୀ ସବୁ ତୁଚ୍ଛ ହେଇଗଲା। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ରାତିରେ କାହାକୁ ଦେଖାଯାଏ ନା ଆଜ୍ଞା? କାଉକୁ। ଦିନରେ କାହାକୁ ଦେଖାଯାଏ ନା? ପେଚାକୁ। ଦିବା ନ ପଶ୍ୟତିନ୍ଦକଃ, ରାତ୍ରେ କାକ ନ ପଶ୍ୟତି, ଅହୋରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ ମାନବ। ଯେଉଁମାନେ କାମାନ୍ଧ, ପ୍ରେମାନ୍ଧ, ନାରୀର ପ୍ରେମରେ ଯେଉଁମାନେ ଅନ୍ଧ ହେଇଯାନ୍ତି, ରାତିରେ ସିନା କାଉକୁ ଦେଖାଯାଏ ନା, ଦିନରେ ପେଚାକୁ ଦେଖାଯାଏ ନା, କିନ୍ତୁ ଏଭଳି କାମାନ୍ଧ ପୁରୁଷଙ୍କୁ ନା ଦିନରେ ନା ରାତିରେ କେତେବେଳେ ବି କିଛି ଦେଖାଯାଏ ନା। ଭୁଲ ଠିକର ବିଚାର ସେମାନଙ୍କର ନିକଟରେ ନଥାଏ। ପ୍ରେମ ନ ଲୋଡ଼ଇ ଜାତି ସଜନୀ ଲୋ।
ପ୍ରେମ ନ ଲୋଡ଼ଇ ଜାତି ସଜନୀ ଲୋ।
ପ୍ରେମ ନ ଲୋଡ଼ଇ ପଦ, ପ୍ରେମ ନ ଲୋଡ଼ଇ ପଦ, ପ୍ରେମ ନ
ଲୋଡ଼ଇ ପଦ, ପ୍ରେମ ନ ଲୋଡ଼ଇ ପଦ,
ପ୍ରେମ ନ ଲୋଡ଼ଇ ପଦ ସୁଜନେ ହେ।
ପ୍ରେମ ନ ଲୋଡ଼ଇ ପଦ।
ଦେଶ କାଳ ପାତ୍ର ବିଚାର ନ ରହେ।
ଦେଶ କାଳ ପାତ୍ର ବିଚାର ନ ରହେ।
ପିଇଦେଲେ ପ୍ରେମ ମଦ, ପିଇଦେଲେ ପ୍ରେମ ମଦ, ପିଇଦେଲେ
ପ୍ରେମ ମଦ, ପିଇଦେଲେ ପ୍ରେମ ମଦ,
ପିଇଦେଲେ ପ୍ରେମ ମଦ ସଜନୀରେ,
ପିଇଦେଲେ ପ୍ରେମ ମଦ।
ଆଜ୍ଞା, ଇଏ ଅତ୍ରି ମୁନି ଯେତେବେଳେ ପ୍ରେମରେ ଅନ୍ଧ ହେଇଗଲେ, ଡାକିଛନ୍ତି, ହେ ପ୍ରିୟେ, ମୋତେ ଟିକେ ରତିଦାନ କର ନା। ଅନୁସୟା ଆଶ୍ଚର୍ଯ୍ୟ ହେଲେ, କହିଲେ, ସ୍ୱାମୀ, ଇଏ ପୁରା ଗଙ୍ଗା ଘାଟ କୂଳ, ପ୍ରକାଶ୍ୟ ଦିବା ଲୋକ, ଏଠି କ'ଣ ପ୍ରେମ ଭିକ୍ଷା କରୁଛ? ଅତ୍ରିମୁନି କହିଲେ, ନା, ଆଜି ମୁଁ ତୁମର କୌଣସି କଥା ଶୁଣିବିନି, ଆଜି ମୁଁ ନିଶ୍ଚିତ ଭାବରେ ମୁଁ ତୁମକୁ ରମଣ କରିବି। ଆଜ୍ଞା, ଅଜ୍ଞାନ ଯିଏ ହେଇଯାଇଥିବ, ଅନ୍ଧ ପାଲଟିଥିବ, ସେ କ'ଣ କାହାରି କଥା ଶୁଣିବ, ମାନିବ? ଅତ୍ରିମୁନି କ'ଣ କଲେ? ବଳପୂର୍ବକ ଅନୁସୟାଙ୍କ ସହିତ ରତିକ୍ରୀଡ଼ା ଆରମ୍ଭ କଲେ। ଏ ରତିକ୍ରୀଡ଼ା କ୍ରମାଗତ ଚାଲିଲା ଆଜ୍ଞା, କେତେ ଦିନ? 15 ଦିନ ପର୍ଯ୍ୟନ୍ତ। ଯେତେବେଳେ 15 ଦିନ ପର୍ଯ୍ୟନ୍ତ କ୍ରମାଗତ ରତିକ୍ରୀଡ଼ାରେ ନିମଗ୍ନ ରହିଲେ ଅତ୍ରିମୁନି, ଅନୁସୟା କଷ୍ଟ ସହି ନପାରି ହାତ ଯୋଡ଼ିଲେ, କହିଲେ, ସ୍ୱାମୀ। ବିନୟେ କହିଲେ, ନାଥ କର ପ୍ରତିକାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ସହି ପାରିବି ନାଥ ରମଣ ତୁମ୍ଭର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନୁସୟାଙ୍କର କାକୁତି ବିନତିରେ ଅତ୍ରିମୁନି ରମଣ କ୍ରିୟାରୁ ବିରତ ହେବା ଆରମ୍ଭ କଲେ 15 ଦିନ ପରେ, ଏବଂ ଏହି ରମଣ କ୍ରିୟାରୁ ସମ୍ପୂର୍ଣ୍ଣ ବିରତ ହେବା ପାଇଁ ଆଉ 15 ଦିନ ସମୟ ଲାଗିଲା। ତାପରେ ଯେତେବେଳେ ଅତ୍ରିମୁନିଙ୍କର ବ୍ରହ୍ମ ରେତ ସ୍ଖଳନ ହେଲା, ଅତ୍ରିମୁନି ଏ ରେତକୁ ଗଙ୍ଗା ନଦୀ ଗର୍ଭକୁ ନିକ୍ଷେପ କରିଦେଲେ ଏବଂ ଜନ୍ମ ହେଲେ ଚନ୍ଦ୍ରମା। ଅତ୍ରିମୁନି କହିଲେ, ହେ ଅନୁସୟା, ତୁମ ଗର୍ଭଜାତ ସନ୍ତାନ ଏ ପିଲା ନୁହଁ, ତଥାପି ତୁମ ସହିତ ରମଣ କ୍ରିୟାରୁ ଏ ପିଲାଟା ଜନ୍ମ ନେଇଛି, ସୁତରାଂ ତୁମେ ହେଉଛ ତାର ମାତୃତୁଲ୍ୟା, ଇଏ ହେଉଛି ତୁମର ପୁଅ। ଆଉ ଶୁଣ, ୟା ନିକଟରେ ଗୋଟେ ବିଲକ୍ଷଣ ରହିବ। କ'ଣ ନା, ଯେହେତୁ କ୍ରମାଗତ ଭାବରେ 15 ଦିନ ପର୍ଯ୍ୟନ୍ତ ମୁଁ ତୁମ ସହିତ ରତି କ୍ରୀଡ଼ା କରିଛି, ଏ ଚନ୍ଦ୍ରମା 15 ଦିନ ପର୍ଯ୍ୟନ୍ତ କଳାଏ କଳାଏ ବୃଦ୍ଧି ପାଇବ ଏବଂ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଅବୟବ ଧାରଣ କରିବ। ଆଉ 15 ଦିନ ପର୍ଯ୍ୟନ୍ତ ମୁଁ ରତି କ୍ରୀଡ଼ାରୁ ବିରତ ହେଇଛି, ସେଥିପାଇଁ 15 ଦିନ ପର୍ଯ୍ୟନ୍ତ କଳାଏ କଳାଏ କ୍ଷୟପ୍ରାପ୍ତ ହେଇ 15 ଦିନ ପରେ ଅଦୃଶ୍ୟ ହେବ। ସୁତରାଂ ଅମାବାସ୍ୟା ହେବ ଏବଂ ଯେଉଁଦିନ ପୂର୍ଣ୍ଣ ଅବୟବ ପ୍ରକାଶ କରିବ ସେଦିନ ପୂର୍ଣ୍ଣିମା ହେବ। ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ସମ୍ପର୍କରେ ଏଇଭଳି ଏକ ସୁନ୍ଦର ରୋଚକ କଥା ଅଛି। ଆଉ ମଧ୍ୟ ଗୋଟେ କଥା ଅଛି, କ'ଣ ନା, ବୃହସ୍ପତିଙ୍କର ଶିଷ୍ୟ ହେଉଛନ୍ତି ଚନ୍ଦ୍ର। ଦେବଗୁରୁ ବୃହସ୍ପତି, ସବୁ ଦେବତାମାନେ ଶିକ୍ଷା ଲାଭ କରନ୍ତି, ଚନ୍ଦ୍ର ମଧ୍ୟ ଶିକ୍ଷା ଲାଭ କରନ୍ତି। ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ମଧ୍ୟରୁ 27 ଜଣକୁ ବିବାହ କରିଥିଲେ ଚନ୍ଦ୍ରମା। ସର୍ବକନିଷ୍ଠ ହେଉଛନ୍ତି ରୋହିଣୀ। ରୋହିଣୀକୁ ବେଶୀ ଭଲ ପାଆନ୍ତି, ଆଉ 26 ଜଣ କନ୍ୟାଙ୍କୁ ଅବହେଳା କରନ୍ତି। ସୁତରାଂ ଏ 26 ଜଣ କନ୍ୟା ଦକ୍ଷ ପ୍ରଜାପତିଙ୍କ ନିକଟରେ ଅଭିଯୋଗ କଲେ, କହିଲେ, ପିତା, ଏମିତି ଜଣେ ଜ୍ୱାଇଁ ହାତରେ ତମେ ଆମକୁ ଦେଇଛ ଯେ ତାଙ୍କର ଏଇଭଳି ପକ୍ଷପାତ ନୀତି, ଜଣକୁ ଭଲ ପାଉଛନ୍ତି ଆଉ କାହାକୁ ଭଲ ପାଉନାହାନ୍ତି। ଏଥିରେ କ୍ରୋଧିତ ହେଇ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ଚନ୍ଦ୍ରମାକୁ। କ'ଣ?
ଆରେ ମୂର୍ଖ ଚନ୍ଦ୍ର ଏଡ଼ିକି ବହପ, କେଡ଼େ ମନ୍ଦ କର୍ମ କଲୁ।
ଆରେ ମୂର୍ଖ ଚନ୍ଦ୍ର ଏଡ଼ିକି ବହପ, କେଡ଼େ ମନ୍ଦ କର୍ମ କଲୁ।
ରୋହିଣୀ ପ୍ରେମରେ ମଦମତ୍ତ ହୋଇ ଆନେ ପକ୍ଷପାତ କଲୁ।
ଫଳ ଭୋଗିବୁ, ଫଳ ଭୋଗିବୁ, ଫଳ ଭୋଗିବୁ, ଫଳ ଭୋଗିବୁ।
ମୋର ଅଭିଶାପ ତୁ ଘେନିବୁ, ଫଳ ଭୋଗିବୁ।
ଅଭିଶାପ ତୁ ଘେନିବୁ, ଫଳ ଭୋଗିବୁ, ଫଳ ଭୋଗିବୁ।
ଦକ୍ଷ ପ୍ରଜାପତି ଅଭିଶାପ ଦେଲେ, ରେ ଚନ୍ଦ୍ର, ତୋ କର୍ମଫଳ ତୁ ନିଶ୍ଚୟ ଭୋଗ କରିବୁ। ଅଭିଶାପ ଦଉଛି, ଯେମିତି ତୁ ମୋ ପିଲାମାନଙ୍କ ପ୍ରତି ଅନ୍ୟାୟ କରୁଛୁ, ସେମିତି ପକ୍ଷେ ବଢ଼ିବୁ, ପକ୍ଷେ ଛିଡ଼ିବୁ। ଦକ୍ଷ ପ୍ରଜାପତିଙ୍କ ଅଭିଶାପରେ ଚନ୍ଦ୍ରମାଙ୍କର କ୍ଷୟ ବୃଦ୍ଧି ହୁଏ। ଗୋଟିଏ ପକ୍ଷ ବଢ଼ି ବଢ଼ି ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଅବୟବ ଧାରଣ କରନ୍ତି, ପୂର୍ଣ୍ଣ ଚନ୍ଦ୍ରରେ ପ୍ରକାଶ ହୁଅନ୍ତି, ଏବଂ ଆଉ ଗୋଟିଏ ପକ୍ଷରେ 15 ଦିନ ପର୍ଯ୍ୟନ୍ତ କଳାୟ କଳାୟ କ୍ଷୟପ୍ରାପ୍ତ ହୋଇ ଅମାବାସ୍ୟା ତିଥିରେ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୁଅନ୍ତି। ଯଦି ଚନ୍ଦ୍ରମା ଅମାବାସ୍ୟା ତିଥିରେ ଅଦୃଶ୍ୟ ହୁଅନ୍ତି, ଆତ୍ମଗୋପନ କରନ୍ତି, ତାହେଲେ କୁଆଡ଼େ ଯାଆନ୍ତି, କୁଆଡ଼େ ଲୁଚନ୍ତି? ସୁନ୍ଦର କଥା ଆଜ୍ଞା। ଦେବଗୁରୁ ବୃହସ୍ପତିଙ୍କ ପତ୍ନୀ ହେଉଛନ୍ତି ତାରା। ଚନ୍ଦ୍ରମା ପ୍ରତ୍ୟେକ ଦିନ ଯାଆନ୍ତି ଦେବଗୁରୁ ବୃହସ୍ପତିଙ୍କ ନିକଟରୁ ବିଦ୍ୟା ଶିକ୍ଷା କରିବା ପାଇଁ। ଆଉ ଯେଉଁଦିନ ଅମାବାସ୍ୟା ତିଥି ପଡ଼େ, ଦକ୍ଷ ପ୍ରଜାପତିଙ୍କର ଅଭିଶାପ ଅଛି, ସେଦିନ ଅଦୃଶ୍ୟ ହେବ, ଆତ୍ମଗୋପନ କରିବ, ଲୁଚିକି ରହିବ, କେହି ତୁମକୁ ଦେଖିବେନି। ତେଣୁ ଚନ୍ଦ୍ରମା କ'ଣ କରନ୍ତି ଆଜ୍ଞା ଜାଣିଛନ୍ତି? ତାରାଙ୍କର ଶୟନ କକ୍ଷର ଉର୍ଦ୍ଧ୍ୱରେ ଟଙ୍ଗା ଯାଇଥିବା ଯେଉଁ ଚନ୍ଦ୍ରାତପ, ଚାନ୍ଦୁଆ, ସେ ଚାନ୍ଦୁଆ ଭିତରେ ଲୁଚିକି ରୁହନ୍ତି। ଆଉ ନିଶାର୍ଦ୍ଧ ସମୟ ହେଲେ ଚନ୍ଦ୍ରମା ତାରାଙ୍କ ସହିତ ଗୁପ୍ତ ପ୍ରଣୟରେ ଲୀନ ରୁହନ୍ତି। ଏଇଭଳି ଭାବରେ ତାରା ଏବଂ ଚନ୍ଦ୍ରମାଙ୍କ ଭିତରେ ଗୁପ୍ତ ପ୍ରଣୟ ସୃଷ୍ଟି ହେବାରୁ ଜନ୍ମ ନେଇଥିଲେ ବୁଧ। ଏବଂ ଏ କଥା ଯେତେବେଳେ ବୃହସ୍ପତି ଜାଣିଲେ, ଅଭିଶାପ ଦେଲେ ଚନ୍ଦ୍ରମାଙ୍କୁ, କହିଲେ ରେ ଚନ୍ଦ୍ର, ତୁ ଗୋଟେ ଏଡ଼େ କଳଙ୍କିତ ଚରିତ୍ର ତୋର, ତୁ ଏଡ଼େ ଗୋଟିଏ କୃତଘ୍ନ ଶିଷ୍ୟ ହେଇ ଗୁରୁମାତାଙ୍କୁ ଅପହରଣ କଲୁ। ଶୁଣ, ଦେବ ହୋଇ ଏଡ଼େ ପାପ କଲୁ କମନରେ, ଚନ୍ଦ୍ରମାରେ କଲୁ ତାମର, କଳଙ୍କ ଚିହ୍ନ ବହିବୁ ଶରୀରେ ତୋହର।
ଚନ୍ଦ୍ରମାରେ କଲୁ ଗମନରେ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେଦିନୁ ଚନ୍ଦ୍ର ଦେହରେ କଳଙ୍କ ରହିଲା, ଚନ୍ଦ୍ରମା ହେ କଳଙ୍କ,
କଳଙ୍କ ରହିଲା।
ଚନ୍ଦ୍ର କଳଙ୍କିତ ବୋଲି ଜଗତ ଜାଣିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ର ହେଲେ କଳଙ୍କିତ ଏବଂ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ସମ୍ପର୍କରେ ପୁରାଣ ପୃଷ୍ଠାରେ ଏଇଭଳି ସୁନ୍ଦର ସୁନ୍ଦର କଥାମାନ ଅଛି ଆଜ୍ଞା ମାନେ। କିନ୍ତୁ ବିଜ୍ଞାନ ଭିନ୍ନ ମତ ଦିଏ, ଚନ୍ଦ୍ରଙ୍କର କାହିଁକି କ୍ଷୟ ବୃଦ୍ଧି ହୁଏ ବା କାହିଁକି ପୂର୍ଣ୍ଣମୀ ଅମାବାସ୍ୟା ହୁଏ। କ'ଣ ମତ ନା, ଚନ୍ଦ୍ର ହେଉଛନ୍ତି ଜଣେ ଉପଗ୍ରହ, ସୂର୍ଯ୍ୟ ହେଉଛନ୍ତି ଜଣେ ନକ୍ଷତ୍ର ଏବଂ ପୃଥିବୀ ହେଉଛନ୍ତି ଜଣେ ଗ୍ରହ। ସୂର୍ଯ୍ୟଙ୍କର କକ୍ଷପଥରେ ପୃଥିବୀ ଘୂର୍ଣ୍ଣନ କରେ ଏବଂ ପୃଥିବୀଙ୍କ କକ୍ଷପଥରେ ଚନ୍ଦ୍ରମା ଘୂର୍ଣ୍ଣନ କରନ୍ତି। ଏହି କ୍ରମରେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିକି ଏକ ସରଳ ରେଖାରେ ପୃଥିବୀ ଚାଲି ଆସନ୍ତି, ସେତେବେଳେ ପୂର୍ଣ୍ଣିମା ହୁଏ। କ'ଣ ହୁଏ ନା, ଚନ୍ଦ୍ରଙ୍କର ପ୍ରତିଫଳିତ କିରଣ ପୃଥିବୀ ପୃଷ୍ଠରେ ଯେଉଁ ଭାଗ ରାତି ହୁଏ, ସେଇ ଭାଗରେ ପ୍ରତିଫଳିତ ହୋଇ ଦୃଶ୍ୟମାନ ହୁଏ। ଗୋଟିଏ ପୂର୍ଣ୍ଣ ଥାଳି ଭଳି ଚନ୍ଦ୍ରମା ଦୃଶ୍ୟମାନ ହୁଅନ୍ତି, ପୂର୍ଣ୍ଣିମା ତିଥି ହୁଏ। ଆଉ ଯେଉଁଦିନ ଏହି ପରିକ୍ରମଣରେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟଭାଗକୁ ଚାଲି ଆସନ୍ତି ଚନ୍ଦ୍ରମା, ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ସେଦିନ ହୁଏ ଅମାବାସ୍ୟା। କାରଣ ଚନ୍ଦ୍ରମାଙ୍କୁ ପୃଥିବୀ ପୃଷ୍ଠବାସୀମାନେ ଦେଖିପାରନ୍ତି ନାହିଁ। ସୁତରାଂ ଏହି ପ୍ରକ୍ରିୟା ଚାଲିବା ପାଇଁ ପୂର୍ଣ୍ଣମୀ ହେବା ପାଇଁ 15 ଦିନ ସମୟ ଲାଗେ, ଅମାବାସ୍ୟା ହେବା ପାଇଁ 15 ଦିନ ସମୟ ଲାଗେ। ଏହି କାରଣରୁ ବିଜ୍ଞାନ ମତରେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି କାହିଁକି ହୁଏ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ?
ସଂସାରରେ ଆମ ସମସ୍ତଙ୍କର 5 ଜଣ ମା ଅଛନ୍ତି, ମନେ ରଖିବେ ଆଜ୍ଞା। ମାତା ଗର୍ଭଧାରୀ, ଦ୍ୱିତୀୟା ପୃଥିବୀ, ଗୁରୁ ପତ୍ନୀ ହେଲେ 3, ପ୍ରକୃତି ସମେତ ଦୁଗ୍ଧବତୀ ଗାପି ଏମାନେ ପଞ୍ଚ ଜନନୀ। କେବେ ବି ମା ପରା ଜନ୍ମଦାୟିନୀ, ମା ମାନଙ୍କ ପ୍ରତି ପାପ ଦୃଷ୍ଟି ଦିଅନ୍ତୁନି ଆଜ୍ଞା। ଚନ୍ଦ୍ରମା ଯେମିତି ଗୁରୁମାତାଙ୍କୁ ଅପହରଣ କରି କଳଙ୍କିତ ହେଲେ, ସେମିତି କେବେ ବି କଳଙ୍କିତ ହୁଅନ୍ତୁନି।